ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। କୁଆଡ଼େ କୁଆଡ଼େ ଭାବୁଛନ୍ତି ନା? ୟେସ୍, ମୁଁ ରେଡ଼ି ହେଇଯାଇଛି। ଆଜି ସଣ୍ଡେ, ମାଛ ମାର୍କେଟ ଯିବା ପାଇଁ। ଚାଲନ୍ତୁ, ମୋ ସହିତ ଯିବେ। ଆମର ଏଇଠିର ମାଛ ମାର୍କେଟ କେମିତି ଦେଖିବେ, ମାନେ ମୁଁ ଯେଉଁ ଏରିଆରେ ରହୁଛି ସେ ଏରିଆର ମାଛ ମାର୍କେଟ କେମିତି ଦେଖିବେ। ଦେଖିବା କ'ଣ ଆଣିବି। ଯାଉଛି, ଗଲା ପରେ ସେଠି ଜଣାପଡ଼ିବ କ'ଣ ଆଣିବି କ'ଣ ନାହିଁ। ଚାଲନ୍ତୁ। ଚାଲନ୍ତୁ।
ପୁଣି ଲଗେଇଲୁ।
କିଏ କିଏ ଢାଙ୍କୁଣୀ?
ଖରା ହଉଛି।
ବାବା, ପ୍ରବଳ ଖରା ହେଉଛି। देखिए, माछ मार्केट के पास आके हम लोग पहुंच गए।
କପେଟ।
ଦେଖନ୍ତୁ, ଭେରାଇଟି ଭେରାଇଟି ମାଛ। ମାନେ ଆପଣମାନେ ଯେମିତି ଦେଖିଲେ, ମୁଁ ମାଛ ମାର୍କେଟକୁ ଯାଇଥିଲି, ଏଇ ଚୁନା ମାଛ ନେଇ ଆସି ଆଉ ଚୁନା ମାଛକୁ ଭଲସେ କ୍ଲିନ୍ କରିଦେଇଛି। ଚାଲନ୍ତୁ, ଏବେ ଆକୁ ମ୍ୟାରିନେଟ୍ କରି ରଖିନେବା। ହଳଦୀ ଗୁଣ୍ଡ। ଚୁନା ମାଛ ଫ୍ରାଏ କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଲଙ୍କା ଗୁଣ୍ଡ, ମୁଁ ଲଙ୍କା ଗୁଣ୍ଡ ଟିକେ କମ୍ ପକାଉଛି, କାହିଁକିନା ଝିଅ ଖାଇବ। ଧନିଆ ଗୁଣ୍ଡ। ଏଥିରେ ନା ଯାହା ବି ପକାଇବା, ଥରେ ପକେଇକି ମ୍ୟାରିନେଟ୍ କରି ରଖିଦେବା, ତାପରେ ଖାଲି ତାୱାରେ ଭାଜିବାକୁ ଲାଗିବ। ଜିରା ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ, ଆଉ ମୋର ଫେଭରେଟ୍ ଚିକେନ୍ ମସଲା। ଆଉ ଟିକେ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ। ଆଉ ସର୍ବାଶେଷରେ ସୋରିଷ ତେଲ। ଏସବୁ ଯାକ ଭଲସେ ମିଶାଇ ଦେବା। ମିଶାଇକି କଭର୍ କରିକି ରଖିଦେବା ଅଧଘଣ୍ଟା ପାଇଁ। ଯେତେବେଳେ ଭାଜିବେ ଦେଖିବେ, ସେତେବେଳେ ଯଦି ପାଣି ହେଇଯାଇଛି ତ ଟିକେ କର୍ଣ୍ଣଫ୍ଲୋର୍ ଦେବେ, ଆଉ ଯଦି ନାହିଁ ତ ଏମିତି ଭାଜିଦେବେ। ଆରେ ବାପରେ, ମୁଁ ତ ମେନ୍ ଜିନିଷଟା ଭୁଲି ଯାଇଛି, ଯେଉଁଟା ବିନା ସ୍ମେଲ୍ ହିଁ ଅଧୁରା, ସେଇଟା ହେଉଛି ଛେଚା ରସୁଣ। ଚାଲନ୍ତୁ, ଆମେ ଏଥିରେ ଛେଚା ରସୁଣ ଦେଇଦେବା। ରସୁଣକୁ ଛେଚି ନେଇଛି, ପକାଇଦେବା। ଆଗ ମ୍ୟାରିନେଟ୍ କରି ରଖିଦେବା। ଆପଣମାନେ ଦେଖିଲେ ନା ଆମର ମାଛ ମାର୍କେଟ କେମିତି ଭେରାଇଟି ଭେରାଇଟି କେତେ ରଙ୍ଗର ମାଛ ମିଳୁଥିଲା। ସେସବୁ ମାଛ ତ ମୁଁ କେବେ ଖାଇବାର ହିଁ ଜାଣିନି କି ଦେଖିନି ହିଁ। ଆମେ ଯେଉଁ ମାଛ ଖାଉ, ଆମେ ଓଡ଼ିଆମାନେ ଯେଉଁ ମାଛ ଖାଉ, ମୁଁ ସେଇ ମାଛ ହିଁ ସବୁବେଳେ ନେଇ ଆସେ। ଆକୁ ମ୍ୟାରିନେଟ୍ କରିକି ଏମିତି ଦେଖନ୍ତୁ, ଆମର କୁନି ବିଲେଇ ପଳେଇ ଆସିଲେଣି। କୁନି ବିଲେଇ, ହାଇ କରିଦିଅ ମାମା, ହାଇ ହାଇ କରିଦେଲ, ହାଇ କରିଦିଅ, ହାଇ ହାଇ କର ମାମା, ହାଇ କର ମାମା, କରିଦିଅ କରିଦିଅ, ହାଇ କରିଦିଅ, ହାଇ ଏନ୍ କରିଦେଲ। ଛି ଗନ୍ଦା है ପ୍ରିୟାଂଶୀ, ଗନ୍ଦା, ହାଇ କରୁନି କହିଦେଲ। ଚାଲନ୍ତୁ, ଆକୁ ଆମେ ରଖିଦେବା। ଯେତେବେଳେ ମୁଁ ଭଜା ଷ୍ଟାର୍ଟ କରିବି ସେତେବେଳେ ଦେଖିବା। କଲ କାହିଁ କେମିତି କରୁଛ? ହାଇ କାଇଁ ଆଉ ଥରେ। ୱାଓ, ମାଇ କ୍ୟୁଟି ଅମ୍ମା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଚୁନା ମାଛ ଫ୍ରାଏ। ଏବେ ଏଠି ଗ୍ୟାସ୍ ଅନ୍ କରିକି ତାୱା ହଉ କିମ୍ବା କରେଇ, ମୁଁ କରେଇ ନେଇଛି, କରେଇ ବସେଇଦେବା। ଦେଖିବା, ଚୁନା ମାଛ ମ୍ୟାରିନେଟ୍ କରି ରଖିଥିଲି, କେମିତି ହେଇଛି ଦେଖନ୍ତୁ ଚୁନା ମାଛ। ଏଥିରେ କ'ଣ କରିବା, ଆଉ ଅଳ୍ପ ଟିକେ ଏଇଟା ଅପସନ୍। କର୍ଣ୍ଣଫ୍ଲାୱାର ପକେଇଲେ କ'ଣ ନା ଉପର କ୍ରଞ୍ଚି ଲାଗିବ, ମାନେ ଟିକେ କଡ଼କଡ଼ିଆ ଲାଗିବ। ଏଇଟା ଅପସନ୍, ଅଳ୍ପ ମାନେ ବହୁତ କମ୍, ବାସ୍ ଅଳ୍ପ ଟିକେ ପକେଇବା। ଦେଖନ୍ତୁ, ଅଳ୍ପ ମାନେ ମୁଁ କେତିକି ପକେଇଲି, ଗୋଟେ ଚାମଚରୁ ବି କମ୍। ଏବେ ଆମେ ଏଥିରେ କ'ଣ କରିବା, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେବା ଭିତରେ ମାଛକୁ ଭଲସେ ମିଶାଇଦେବା। ତେଲ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଏଥିରେ ଗୋଟେ ଗୋଟେ କରି ମାଛ ଦେଇଦେବା। ଯେତିକି ରହିବ ସେତିକି ଦେବା, ଲେଜି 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 ଦେଲେ ବାହାରିବାରେ ଅସୁବିଧା ହେବ। ଚୁନା ମାଛ ଫ୍ରାଏ ସହିତ ପଖାଳ ଭାତ, କି ମଜା! କିନ୍ତୁ ମୁଁ ଆଜି ପଖାଳ ଭାତ କରିନି, ମୁଁ ଆଜି ଶୁଖିଲା ଭାତ କରିଛି, ଡାଲି କରିଛି। କିନ୍ତୁ ପଖାଳ ଭାତର ମଜା ଟିକେ ନିଆରା ନା। ବାସ୍, ଏତିକି ହେଲା। ଏତିକି ଫ୍ରାଏ ହେବାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇସାରିଲାଣି, ଧୀରେ ଧୀରେ ଆର ସାଇଡ଼କୁ ପଲଟେଇ ନେବା। ସ୍ଲୋ ଜାଳରେ ଆକୁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫିସ୍ ଫ୍ରାଏ ପୁରା ଭଲସେ ହେଇସାରିଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। କିନ୍ତୁ ଫୁଟୁଛି ଦେଖ, ଭଲସେ ହେଇସାରିଛି। ଆକୁ ଆମେ କ'ଣ କରିବା, ଗୋଟେ ଟିସୁ ପେପର୍ ଦେଇ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ଗୋଟେ ଗୋଟେ କରି ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ଭଜା ପରଫେକ୍ଟ ରେଡ଼ି ହେଇଯାଇଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ।